ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯେହେତୁ ରୁମ୍ରେ ଏକଲା ରହି ରହି ବହୁତ ବୋର୍ ଲାଗେ, ତ ବେଳେବେଳେ ସନ୍ଧ୍ୟାରେ ମୁଁ ବାହାରକୁ ଚାଲିଯାଏ। ତ ସବୁଦିନ ପରି ଆଜି ବି ମୁଁ ବାହାରକୁ ଯାଇଥିଲି। ତ ଆମ ରୁମ୍ ଟିକେ ବାହାରେ ଗୋଟେ ଭଲ ସମୁଦ୍ର ନୁହେଁ ତ ମନ୍ଦିର ଟାଇପ୍ର ଗୋଟେ ନଦୀ ଥାଏ। ତ ତା ପାଖରେ ଯାଇ କିଛି ସମୟ ବସିଲା ପରେ ଭାବିଲି ପାର୍କ ଆଡ଼େ ଟିକେ ବୁଲିବାକୁ ଯିବା ପାଇଁ, କାହିଁକି ନା ଫାଷ୍ଟ ଯେବେ ଆସିଥିଲି ସେବେ ହିଁ ଯାଇଥିଲି, ଆଉ ଥରେ ବି ମୁଁ ଯାଏନି। ତ ଏଇଟା ମୋର ସେକେଣ୍ଡ ଥର ପାର୍କ ଆସିବାର। ତ ପାର୍କ ଆସିଲା ବେଳେ ସନ୍ଧ୍ୟା ପ୍ରାୟ 6ଟା 15-20 ହେଇଯାଇଥାଏ। ଆଚ୍ଛା, ଲୋକମାନେ ପାର୍କ କ'ଣ ପାଇଁ ଆସନ୍ତି, କେହି ଜାଣିଛନ୍ତି କି ଆପଣମାନେ? ମୁଁ ତ ଆସିଛି, ମୋତେ ବୋର୍ ଲାଗୁଥିଲା ଆଉ ଟିକେ ଫ୍ରି ଲାଗିବ ବାହାରକୁ ବାହାରିଲେ, ଟିକେ ବୁଲାବୁଲି କଲେ, ତ ମୁଁ ସେଇ ଭାବନାରେ ହିଁ ପାର୍କ ଆସିଛି। ତ ଦେଖାଯାଉ ମୋତେ ସେତିକ ଫିଲ୍ ହେଉଛି ନା ନାହିଁ। ତ ମୁଁ ପାର୍କ ଆସି ଦେଖିଲି କି ଏଠି ବହୁତ ଲୋକ ଆସିଛନ୍ତି, ଯେମିତିକି ଜଗିଂ ମାନେ ସନ୍ଧ୍ୟା ଟାଇମ୍ରେ ବୁଲିବାକୁ ବାହାରୁଛନ୍ତି ନା, ସେଇପରିକା ଆସିଛନ୍ତି। ଆଉ ଏଠି ବହୁତ ପିଲାମାନେ ବି ଛୋଟ ଛୋଟ ଆସିଥିଲେ, ସେମାନଙ୍କୁ ବି ଦେଖିଲି। ଦେଖିଲି କି ଏଠି ଦୋଳି ବି ଅଛି, ତ ଭାବିଲି ଟିକେ ବସିକିନା ଝୁଲିବି ବୋଲି। ଦେଖନ୍ତୁ, ମୋ ସାଇଡ଼୍ରେ ବି ଗୋଟେ ପିଲା ଅଛି, ମାନେ ସିଏ ବି ବସିଥିଲା। ତ ତାକୁ ଦେଖିକି ମୋତେ ବି ବେଶୀ ଇଚ୍ଛା ହେଲା, କଣ୍ଟ୍ରୋଲ୍ କରିହେଲାନି, ସେଥିପାଇଁ ବସି ପଡ଼ିଲି। ଆଉ ପାର୍କ ଭିତରେ କ'ଣ କ'ଣ ଅଛି ଜିନିଷ, ମୁଁ ସେଗୁଡ଼ାକ ଆପଣମାନଙ୍କୁ ଦେଖାଉଛି। ଏଗୁଡ଼ାକର ନାଁ ତ ମୁଁ ଜାଣିନି, ବଟ୍ ଦେଖେଇ ଦେଉଛି କେଉଁଟା କେଉଁଟା ନାଁ ଜାଣିଛି ଆଉ କେଉଁଟା କେଉଁଟା ନାଁ ଜାଣିନି ବିଲକୁଲ ବି। ତ ଦେଖନ୍ତୁ, ଏଇଟା ତ ଦୋଳି, ମାନେ ଛୋଟ ପିଲାମାନେ ଝୁଲିବାର। ଆଉ ସେଇଠି ମାନେ ସନ୍ଧ୍ୟା ଟାଇମ୍ରେ ଯେକୌଣସି ବି କପଲ୍ ନହେଲେ ବୟସ୍କ ଲୋକ ଆସିଲେ ଆରାମସେ ବସିକିନା କଥା ହେଇପାରିବେ। ଏଠି ଜିମ୍ ଯିବା ପାଇଁ କିଛି ସାମାନ ବି ଅଛି, ଆଗକୁ ଆଗକୁ ଅଛି, ଯେମିତିକି ମର୍ଣ୍ଣିଂ ୱାକ୍ କଲେ ଯେଉଁ ଯାହା ଜିମ୍ରେ ୟୁଜ୍ କରାଯାଏ, ସେ ସାମାନ ଏଗୁଡ଼ାକ ଅଛି। ତ ଚାଲନ୍ତୁ ଦେଖିବା, ମାନେ କେଉଁଟା କ'ଣ, ସେଇଟା ମୋତେ ଆପଣମାନେ କମେଣ୍ଟରେ କହିବେ। ଦେଖନ୍ତୁ, ଫାର୍ଷ୍ଟ ଜିନିଷ ଯେଉଁଟାକି ମାନେ ଦେଖିବାକୁ ଷ୍ଟ୍ରେଟ୍ ହେଇକିନା ଥିବ, ତାପରେ ଚକ୍ରି ପରିକା ତଳେ ଲାଗିଥିବ। ତ ଏଇଟା ମାନେ କ'ଣ ପାଇଁ ୟୁଜ୍ କରାଯାଏ, କିଏ ଜାଣିଛନ୍ତି କି? ମୁଁ ମୋ ହଜବେଣ୍ଡକୁ ପଚାରିଲି ଯେ ଏଇଟା କ'ଣ ପାଇଁ ଅଛି, ମାନେ ତା କାରଣ ମୋତେ ଟିକେ କହିଲ। କହିଲକୁ ନା ତାଙ୍କେ ମୋତେ କହିଲେ କି ଆଉ ଯେବେ ଅଣ୍ଟା ପେନ୍ ହୁଏ ସେଇଟା ୟୁଜ୍ କରାଯାଏ, ମାନେ ସେଇଟା ଠିଆ ହେଇକିନା ଷ୍ଟାଣ୍ଡକୁ ଧରିକିନା ଏପଟ ସେପଟ ବୁଲିଲେ ଅଣ୍ଟାଟା ଭଲସେ ଷ୍ଟ୍ରେଚେବୁଲ୍ ହେଇଯାଏ। ଏଠି ତ ବହୁତ ସାମାନ ଥିଲା, ସବୁ ଯାକ ତ ମୁଁ ୟୁଜ୍ କରିପାରିବିନି, ମାନେ ମୋ ଦ୍ୱାରା ଯେତିକ ସମ୍ଭବ ହେଲା ତ ମୁଁ ସବୁ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ କେଉଁଟା କେମିତି ମୁଁ ବି ୟୁଜ୍ କଲି, ସେଗୁଡ଼ାକ ଭଲ ଫ୍ରି ଲାଗିଲା, ମାନେ ଦେଖିବାକୁ ଫ୍ରି ଲାଗିଲା। କିନ୍ତୁ ଚକ୍ରିଟା ମୋତେ ବହୁତ ପସନ୍ଦ ଲାଗିଲା, ଯେହେତୁ ଅଣ୍ଟା ଷ୍ଟ୍ରେଚେବଲ୍ ହେଉଥିଲା ନା, ତ ମୁଁ ସେଇଟାରେ ହିଁ ଲାଗିଥିଲି। ଦେଖିପାରୁଥିବେ କେମିତି ଗୋଲ ଗୋଲ ବୁଲୁଛି। ସବୁ ବୁଲାବୁଲି କରିକିନା ଟାଇମ୍ ବି ହେଇଯାଇଥିଲା, ଭାବିଲୁ ଘରକୁ ପଳେଇବୁ ବୋଲି। ଆସିଲା ବେଳକୁ କେତେ କ୍ୟୁଟ୍ ପିଲାଟା ଦେଖିଲେ, ରାସ୍ତାରେ ଯାଉଥିଲା, ପୁରା ଛୋଟ ପିଲାଟା, ତାଙ୍କ ବାବାଙ୍କ ଉପରେ ଭିଡ଼ି ଭିଡ଼ି ଡାକୁଥିଲା, "ବାବା ଆସ ଯିବା, ଆସ ଯିବା" ବୋଲି। ତ ଆମ ବି ଟାଇମ୍ ହେଇଯାଉଥିଲା ଲେଟ୍, ସେଥିପାଇଁ ଆମେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ଦେଖିପାରୁଥିବେ ଆମେ ଘରକୁ ଗଲା ଟାଇମ୍ର ଭ୍ୟୁ ମାନେ କିଛି ଏମିତିଆ ହିଁ ଥିଲା। ତ ରାସ୍ତାରେ ଯାଉ ଯାଉ ଡିମାର୍ଟ ପଡ଼ିଥିଲା, ତ ମୁଁ ଭାବିଲି କିଛି ଡିମାର୍ଟରେ କିଣିକିନା ପଳେଇବି। ତ ଡିମାର୍ଟ ଭିତରକୁ ଯାଇକିନା ଦେଖେ ତ ସାମାନ ବହୁତ ଅଛି ଭଲ ଭଲ। ତ ମୋତେ ଯେଉଁ ସାମାନ ଦରକାର ଥିଲା, ମୁଁ ସେଗୁଡ଼ାକ ହିଁ ଆଣିଥିଲି। ସେଗୁଡ଼ାକ ଆଣିକିନା ପୁଣି ଆମେ ଗାଡ଼ିରେ ବସିକିନା ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ଲେଟ୍ ବି ହେଇଯାଇଥିଲା, ବେଶୀ ରାତି ବି ହେଇଯାଇଥିଲା, ସେଥିପାଇଁ ବାଧ୍ୟ ହେଲୁ ଘରକୁ ଫେରିବା ପାଇଁ। ତ ଘରକୁ ଫେରିଲା ବେଳେ ଦେଖେ ତ ଲିଫ୍ଟରେ କେହି ନାହାନ୍ତି, ଭାବିଲି ଲିଫ୍ଟରେ ହିଁ ପଳେଇବି। ତ ଦେଖିପାରୁଥିବେ କିଛି ଏମିତିକା। ତ ଲିଫ୍ଟରେ ମୁଁ ପଳେଇ ଆସିଲି ମୋ ରୁମ୍କୁ। ମୋ ରୁମ୍ ହେଉଛି ସେକେଣ୍ଡ ଫ୍ଲୋର୍, ଆଉ ମୋ ରୁମ୍ ହେଉଛି 5 ଫ୍ଲୋର୍, ମୁଁ ରହୁଛି ସେକେଣ୍ଡ ଫ୍ଲୋର୍ରେ। କିଛି ଏମିତିକା ଭ୍ୟୁ। ତ ଚାଲ ରୁମ୍କୁ।
ଖାଇକିନା ଶୋଇପଡ଼ିଲି। ଆଜିର ଦିନ ଏତିକ ଥିଲା। ଆପଣମାନଙ୍କ ଦିନ କେମିତି